5 ମାସ ହେଲାଣି ବିନା ଶିକ୍ଷକରେ ଚାଲିଛି ପାଠପଢ଼ା। ସ୍ୱେଚ୍ଛାସେବୀଙ୍କ ହାତରେ ପିଲାଙ୍କ ଭବିଷ୍ୟତ। ଏଭଳି ଚିତ୍ର ଦେଖିବାକୁ ମିଳିଛି ପୁରୀ ବ୍ରହ୍ମଗିରି ବ୍ଲକ ଗୌଡ଼ରଣାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା 2 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ବର୍ଷକ ପୂର୍ବରୁ ଆଉ ଜଣେ 5 ମାସ ପୂର୍ବରୁ ଅବସର ନେଇଛନ୍ତି। ଏବେ 5 ମାସ ହେଲାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଶିକ୍ଷକ ବିହୀନ ହୋଇପଡ଼ିଛି। ସମୟ ମିଳିଲେ ଗାଁ ଲୋକଙ୍କ ଅନୁରୋଧ କ୍ରମେ ଗାଁର କିଛି ଶିକ୍ଷିତ ଯୁବକ ଯୁବତୀ ଏବଂ ପଡ଼ୋଶୀ ଗାଁର ଜଣେ ସ୍ୱେଚ୍ଛାସେବୀ ଆସି ପାଠ ପଢ଼ାଇଥାନ୍ତି। ଯେତେବେଳେ ସ୍ୱେଚ୍ଛାସେବୀ ଶିକ୍ଷକ ପଢ଼ାଇବା ପାଇଁ ନ ଆସୁଛନ୍ତି, ସେତେବେଳେ ବିଦ୍ୟାଳୟର ପାଚିକା ତାଙ୍କୁ ଜଗି ବସୁଛନ୍ତି।
ହଁ, ସରକାର ତ ଆମକୁ ସବୁ ଦେଇଛନ୍ତି, ପିନ୍ଧିବା ପାଇଁ ଡ୍ରେସ୍ ଦେଇଛନ୍ତି, ଖାଇବା ପାଇଁ ମଧ୍ୟାହ୍ନ ଭୋଜନ ଦେଇଛନ୍ତି, ପଢ଼ିବା ପାଇଁ ବହିପତ୍ର ଦେଇଛନ୍ତି, କିନ୍ତୁ ଆମକୁ ଯେଉଁଟା ଦରକାର ଶିକ୍ଷକ, ସେଇଟା ତ ଆମକୁ ଦେଇନାହାନ୍ତି। ଆମର ଗଗନ ସାର୍ ଜଣେ ସ୍ୱେଚ୍ଛାସେବୀ ଭାବରେ ଆସିକି ଯେତିକି ପଢ଼ିଛନ୍ତି, ଆମେ ସେତିକି କରିବୁ ପରୀକ୍ଷାରେ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ସରକାର ଆମ କଥା ଶୁଣିବେନି ତାହେଲେ ଆମେ ଆଉ କାହାକୁ ଅନୁରୋଧ କରିବୁ?
ଆଜକୁ ବର୍ଷେ ହେଲାଣି ଶିକ୍ଷକ ଅବସର ନେଇଗଲେଣି। ଦୁଇ ଦୁଇଟିଏ ଶିକ୍ଷକ ଥିଲାବେଳେ ଗୋଟିଏ 6 ମାସ ପୂର୍ବରୁ ନେଇଯାଇଥିଲେ, ତା 6 ମାସରେ ନେବା ବର୍ତ୍ତମାନ ସୁଦ୍ଧା 5-6 ମାସ ହେଲା ସ୍କୁଲଟା ବିନା ଟିଚରରେ ଚାଲୁଛି। ରକ୍ଷଣାବେକ୍ଷଣ ଭଲ ମନ୍ଦ ଏବଂ ପଢ଼ାଶୁଣା ପାଇଁ ଆମ ଗ୍ରାମ୍ୟ କମିଟି ମାଧ୍ୟମରୁ ବାହାରୁ କିଛି ଶିକ୍ଷକ ଆଣିକିରି ତାଙ୍କୁ ଆମେ ପାଠ ପଢ଼ିବା ବନ୍ଦୋବସ୍ତ କରିଛୁ।
ଅଭିଭାବକମାନେ ବାରମ୍ବାର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଗଲେ ମଧ୍ୟ ଅଧିକାରୀଙ୍କ ଦେଖା ମିଳୁନି। ବ୍ଲକରେ 7 ମାସ ହେଲାଣି ସ୍ଥାୟୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ନାହାନ୍ତି। ସତ୍ୟବାଦୀ ବ୍ଲକ ଶିକ୍ଷା ଅଧିକାରୀ କଣାସ ଏବଂ ବ୍ରହ୍ମଗିରି ଦୁଇଟି ବ୍ଲକର ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି। ମାସକରେ ଥରେ କିମ୍ବା ଦୁଇଥର କେତେବେଳେ ଆସି ଚାଲିଯାଆନ୍ତି କେହି ଜାଣିପାରନ୍ତି ନାହିଁ। ତେଣୁ ଅଭିଭାବକମାନେ ନିଜ ଗୁହାରି ଜଣାଇବାକୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଅଧିକାରୀଙ୍କ ସାକ୍ଷାତ ହୋଇପାରୁନାହିଁ। ଗାଁ ଲୋକେ ଏବଂ ଅଭିଭାବକମାନେ ସରକାରଙ୍କ ନିକଟରେ ଏହି ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି ପାଇଁ ଦାବି ରଖିଛନ୍ତି। ଯଦି ସପ୍ତାହକ ମଧ୍ୟରେ ଶିକ୍ଷକ ନିଯୁକ୍ତି ନ କରାଯାଏ, ତେବେ ଆଗକୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।
ଆଉ ସାର୍ ଏଠୁ 5 ମାସ ହେଲା ଗଲେଣି। ତେଣୁ ମୁଁ ଯାହା ଯେମିତି କରିକିରି ତାକୁ ଇଏ କରୁଛୁ। ସାର୍ ତ ନାହାନ୍ତି। ଆମେ ଯାଇ ଏବିଓଙ୍କୁ ଜଣେଇଛୁ, ବିଓ ଚାର୍ଜ ଅଛନ୍ତି କୁମର ସାର୍ଙ୍କୁ ଜଣେଇଛୁ। ସେ ମୋତେ କହିଛନ୍ତି ଏଇ 2-4 ଦିନ ଭିତରେ ଯୁଆଡ଼ୁ ହେଲେ ଗୋଟେ ଟିଚର୍ ଆଣିକି ଆମେ ସେଠି ପଠେଇବୁ।
2 ଜଣ ଶିକ୍ଷକ ଅବସର ନେଇଯାଇଛନ୍ତି। ଆମେ ଅପଗ୍ରେଡେସନ୍ ପାଇଁ ପଠେଇଛୁ ଡାଇରେକ୍ଟ ଏବଂ ସେଠୁ ପଠେଇଛୁ। ଆମର ପ୍ରାଇମେରୀ ଟିଚର୍ 2 ଜଣ ଯେଉଁ ଅଛନ୍ତି, ସେ ବର୍ତ୍ତମାନ ତାଙ୍କ କ୍ଲାସ୍ କରୁଛନ୍ତି, ତାଙ୍କ ତତ୍ତ୍ୱାବଧାନ ଚାଲିଛି।
ସେପଟେ ଝାରସୁଗୁଡ଼ା ବେଲପାହାଡ଼ ଉଡ଼ାଜାହାଜ ପଡ଼ିଆସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଥିବାବେଳେ ମାତ୍ର ଜଣେ ଶିକ୍ଷୟିତ୍ରୀ ରହିଛନ୍ତି। ଶିଶୁ ବାଟିକାକୁ ମିଶାଇ ମୋଟ 73 ଜଣ ଛାତ୍ରଛାତ୍ରୀ ଥିବାବେଳେ ଜଣେ ଶିକ୍ଷୟିତ୍ରୀ ଏବଂ ଜଣେ ଶିଶୁ ସେବିକା ସେମାନଙ୍କୁ ପଢ଼ାଉଛନ୍ତି। ବର୍ଷା ହେଲେ ସ୍କୁଲର ଶ୍ରେଣୀଗୃହର ଛାତରୁ ପାଣି ଗଳୁଛି। ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶ୍ରେଣୀଗୃହରେ ଏବଂ ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶ୍ରେଣୀଗୃହରେ ଏକା ସାଙ୍ଗରେ ବସାଇ ପାଠ ପଢ଼ାଯାଉଛି। ବିଦ୍ୟାଳୟର 2ଟି କ୍ଲାସରୁମ୍ ଏବଂ ରୋଷେଇ ଘରୁ ବର୍ଷା ଦିନେ ପାଣି ଗଳୁଛି।
ସ୍କୁଲରେ 34 ବର୍ଷ ହେଲାନ ବନିଛେ, ଟିଚର ଗୋଟେ ଅଛନ୍, ଯୋଡ଼େ ତିନିଟା ଥିଲେ, ଇହାଦେ ଗୋଟେ ଅଛନ୍, ରିଟାୟାର ହେଇଗଲେନ, ଏ ଗଲା 30 ତାରିଖ ରିଟାୟାର ହେଇଛନ୍, ଗୋଟେ ଅଛନ୍। ଏକ କ୍ଲାସ୍ ନୁ 5 କ୍ଲାସ୍ ତ ଗୋଟେ ଟିଚର। ଆଉ ଛୁଆମାନେ କାଁ ପଢ଼ବେ? ଛୁଆ ଅଛନ୍ 60-70ଟା ଛୁଆ ଅଛନ୍, ଗୋଟେ ଟିଚର। ଗଭର୍ଣ୍ଣମେଣ୍ଟ କାଁ ଦେଖୁଛେ? କିଛି ଦେଖବାର୍ ନାଇଁ। ଆସୁଛେ, ଦେଖି ଯାଉଛେ, ଚେକ୍ କରିକିରି ପଲେଇ ଯାଉଛେ।
ଜଣିକିଆ ଶିକ୍ଷକ ଥିବା ସ୍କୁଲଗୁଡ଼ିକରେ ଯୁଦ୍ଧକାଳୀନ ଭିତ୍ତିରେ ଶିକ୍ଷକ ନିଯୁକ୍ତି ପାଇଁ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି। କିନ୍ତୁ କେତେ ଶୀଘ୍ର ଶିକ୍ଷକ ନିଯୁକ୍ତି ହେବେ ତା ଉପରେ ରହିବ ନଜର। ବ୍ରହ୍ମଗିରିରୁ ତନୁଜ ସାହୁ ଏବଂ ଝାରସୁଗୁଡ଼ାରୁ ଶ୍ରୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।